ଭାରତର ଟ୍ରାଇବାଲ ଲୋକମାନଙ୍କୁ କନଭର୍ଟେଡ କରାଯାଉଛି, ଜିହାଦୀ ମାନଙ୍କୁ ଉସ୍କା ଯାଉଛି, ଜିହାଦୀ ମାନଙ୍କୁ ଫଣ୍ଡିଂ କରାଯାଇକି ଭାରତରେ ଅଶାନ୍ତି ସୃଷ୍ଟି କରାଯାଉଛି। ଆପଣ ନିଜେ ଦେଖୁଥିବେ କି ଭାରତର ଯୋଉ ଯୋଉ ଜାଗାରେ ଏ ଜିହାଦୀ ମାନଙ୍କର ସଂଖ୍ୟା ଅଧିକ ଅଛି, ସେଠି କୋଉ ପ୍ରକାର ଭାବେ ଉପଦ୍ରବ ମଚାଯାଉଛି ଆଉ ହିନ୍ଦୁ ମାନଙ୍କ ଉପରେ ନରସଂହାର କରାଯାଉଛି। କାରଣ ରାହୁଲ ଗାନ୍ଧୀଙ୍କ ପରି ନେତାଙ୍କର ଗୋଟିଏ ମକସଦ, ନିଜେ ସତ୍ତା ପାଇବା ପାଇଁ ଭାରତକୁ ଆମେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପଛେଇବୁ ନାହିଁ। ଆଉ ଆପଣ ଜାଣିଥିବେ, ଆମ ପଡ଼ୋଶୀ ଦେଶମାନଙ୍କରେ ଯାହା ବି ସବୁ ସିଷ୍ଟମ ଚାଲିଛି, ତା ପଛରେ ଅନେକ ବଡ଼ ବଡ଼ ଦେଶମାନେ ଅଛନ୍ତି। ଯେମିତି ଆମେରିକା ଆଉ ଚାଇନା ଭଳି ବଡ଼ ବଡ଼ ଦେଶମାନଙ୍କର ଶତ୍ରୁତା ଫଳରେ ଛୋଟ ଛୋଟ ଦେଶମାନେ ବଳି ପଡ଼ି ଯାଉଛନ୍ତି, ଯେମିତି ଆଫଗାନିସ୍ତାନ, ବାଂଲାଦେଶ, ମିଆଁମାର ଆଉ ଏବେ ନେପାଳ, ଶ୍ରୀଲଙ୍କା, ଏମିତି ଅନେକ ଦେଶର ଅସ୍ତିତ୍ୱ ଆଜି ମିଟିବାରେ ଲାଗିଛି। ସେଇ ଦେଶର ଲୋକମାନେ ସେଇ ଦେଶକୁ ବର୍ବାଦ କରିବା ପାଇଁ ପଛଉନାହାନ୍ତି। ଆରେ, ସୋସିଆଲ ମିଡିଆ ବ୍ୟାନ୍ ତ ଗୋଟେ ବାହାନା ଥିଲା, ନେପାଳରେ ନିଆଁ ଜଳାଇବା ଆମେରିକା ଚୀନର ଗୋଟେ ଚାଲ ଥିଲା। ଆଉ ମୁଁ ଆଗରୁ ବି ମଧ୍ୟ କହିଛି, ଆମେରିକା ଚାହୁଁଛି କି ଭାରତ ଉପରେ ଦବାବ ପକେଇବା ପାଇଁ। ଆଉ ସେ ବାରମ୍ବାର ଚେଷ୍ଟା କଲା ପରେ ବି ମଧ୍ୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ସେତିକି ଶକ୍ତିଶାଳୀ ଅଛି। ଯୋଉ ଆମେରିକା ଦିନେ ଭାରତକୁ ବିରୋଧ କରୁଥିଲା, ଆଜି ସେଇ ଆମେରିକାର ରାଷ୍ଟ୍ରପତି ମୋଦିଜୀଙ୍କୁ ଭଲ ବନ୍ଧୁ ବୋଲି କହୁଛନ୍ତି। କାରଣ ଭାରତ ନ ଝୁକିକି ନିଜେ ଷ୍ଟାଣ୍ଡ ନେବା ଶିଖିଲା। ସେଥିପାଇଁ ଭାରତ ଉପରେ ଦବାବ ପକେଇବା ପାଇଁ ଭାରତର ପଡ଼ୋଶୀ ଦେଶମାନଙ୍କରେ ନିଆଁ ଜଳାଇବା ଆରମ୍ଭ କରିଛି।